ଧାମନଗର ଉପନିର୍ବାଚନ ଫଳାଫଳକୁ ନେଇ ସୋସିଆଲ ମିଡିଆରେ ବୁଲୁଛି ନକଲି ସର୍ଭେ ରିପୋର୍ଟ। ଓଟିଭି ସମେତ ଓଡ଼ିଶାର ଅନ୍ୟ ବୈଦ୍ୟୁତିକ ଗଣମାଧ୍ୟମ ନାଁରେ ଏହି ସର୍ଭେ କରାଯାଇଥିବା ଫେକ୍ ରିପୋର୍ଟରେ ଦର୍ଶାଯାଇଛି। ଏହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କିଛି ବିଜେଡି ସମର୍ଥକ ଏହାକୁ ସୋସିଆଲ ମିଡିଆରେ ସେୟାର କରୁଥିବା ନଜରକୁ ଆସିଛି। ତେବେ ଓଟିଭି ପକ୍ଷରୁ ଏଭଳି କୌଣସି ସର୍ଭେ କରାଯାଇ ନାହିଁ। ତେଣୁ ସୋସିଆଲ ମିଡିଆରେ ବୁଲୁଥିବା ଏହି ସର୍ଭେ ଫଟୋ ସମ୍ପୂର୍ଣ୍ଣ ଫେକ୍। ଏହି ଜାଲ ସର୍ଭେକୁ କିଏ କେଉଁ ଉଦ୍ଦେଶ୍ୟରେ ସାମାଜିକ ଗଣମାଧ୍ୟମରେ ସେୟାର କରୁଛି, ତାହା ଜଣାପଡ଼ିନି। ଧାମନଗର ଉପନିର୍ବାଚନ ଫଳାଫଳକୁ ନେଇ ସୋସିଆଲ ମିଡିଆରେ ବୁଲୁଛି ନକଲି ସର୍ଭେ ରିପୋର୍ଟ। ଓଟିଭି ସମେତ ଓଡ଼ିଶାର ଅନ୍ୟ ବୈଦ୍ୟୁତିକ ଗଣମାଧ୍ୟମ ନାଁରେ ଏହି ସର୍ଭେ କରାଯାଇଥିବା ଫେକ୍ ରିପୋର୍ଟରେ ଦର୍ଶାଯାଇଛି। ଏହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କିଛି ବିଜେଡି ସମର୍ଥକ ଏହାକୁ ସୋସିଆଲ ମିଡିଆରେ ସେୟାର କରୁଥିବା ନଜରକୁ ଆସିଛି। ତେବେ ଓଟିଭି ପକ୍ଷରୁ ଏଭଳି କୌଣସି ସର୍ଭେ କରାଯାଇ ନାହିଁ। ତେଣୁ ସୋସିଆଲ ମିଡିଆରେ ବୁଲୁଥିବା ଏହି ସର୍ଭେ ଫଟୋ ସମ୍ପୂର୍ଣ୍ଣ ଫେକ୍। ଏହି ଜାଲ ସର୍ଭେକୁ କିଏ କେଉଁ ଉଦ୍ଦେଶ୍ୟରେ ସାମାଜିକ ଗଣମାଧ୍ୟମରେ ସେୟାର କରୁଛି, ତାହା ଜଣାପଡ଼ିନି।